ସରକାର ସବୁବେଳେ କୃଷକ ଏବଂ ଚାଷୀମାନଙ୍କର ସୁବିଧା ପାଇଁ ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଶେଷ କରି ସରକାର ଜଳସେଚନର ସୁବିଧା ପାଇଁ ବିଭିନ୍ନ ଯୋଜନାରେ ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ତାର ଏକ ଜ୍ୱଳନ୍ତ ଉଦାହରଣ ଆମେ ଆଜି ଆପଣମାନଙ୍କୁ ଦେଖେଇବୁ। ଆମେ ପୁରା ଆଜି ଗ୍ରାଉଣ୍ଡ ଜିରୋରେ ଆସିକି ପହଞ୍ଚିଛୁ, ହରଭଙ୍ଗା ବ୍ଲକର ଯେଉଁଟା ଆମେ ମାହାଲିକପଡ଼ା ପଞ୍ଚାୟତ କୁହାଯାଉଛି, ବଡ଼ଜୋର ନାଳ। ଏଠି ଦେଖିପାରୁଥିବେ ଆପଣମାନେ, ଏଇଟା ରାଜା ବସା ବୋଲି କୁହାଯାଉଛି ଏଇ ଜାଗାକୁ। ଏଇ ରାଜା ବସା 2009 ମସିହାରେ ସରକାରଙ୍କର କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଯେଉଁଟା ଅଛି, ସରକାରଙ୍କର ପକ୍ଷରୁ ଏଠି 2009 ମସିହାରେ ଏହି ପ୍ରକଳ୍ପର ଶୁଭାରମ୍ଭ କରାଯାଇଥିଲା, ଯାହାକି ପ୍ରଥମେ ସରକାରଙ୍କ ପକ୍ଷରୁ 9 କୋଟି ଟଙ୍କାର ଏଠି ଅନୁଦାନ ଯୋଗାଇ ଦିଆଯାଇଥିଲା। ଚାଷୀଙ୍କର ସୁବିଧା ପାଇଁ 9 କୋଟି ଟଙ୍କାର ଏଠି ଅନୁଦାନ ଯୋଗାଇ ଦିଆଯାଇଥିଲା। କିନ୍ତୁ ତାହା ଆପଣମାନେ ଦେଖିପାରୁଥିବେ, 9 କୋଟି ଟଙ୍କାର ଯେଉଁ ବ୍ୟୟ ପ୍ରକଳ୍ପ ହେଇଛି, ମୁଁ କ୍ୟାମେରାମ୍ୟାନକୁ କହିବି ସେ ଦେଖାନ୍ତୁ। ତ 9 କୋଟି ଟଙ୍କାର ପ୍ରଥମେ କାର୍ଯ୍ୟକ୍ରମ ହୋଇଥିଲା। ପରବର୍ତ୍ତୀ ସମୟରେ ତାହା ଅସମ୍ପୂର୍ଣ୍ଣ ହେବା ହେତୁ ପରବର୍ତ୍ତୀ ପକ୍ଷରେ ଆଉ 5 କୋଟି ଟଙ୍କାର ମଧ୍ୟ ଏଠି ଟଙ୍କା ବିନିଯୋଗ କରାଯାଇଥିଲେ ମଧ୍ୟ ଟୋଟାଲ 14 କୋଟି ଟଙ୍କାର ଏ ପ୍ରକଳ୍ପ ଆପଣମାନେ ଦେଖିପାରୁଥିବେ। ଟୋଟାଲ ଏ 16 ଗୋଟି ଗେଟ୍ ରହିଛି। 16 ଗୋଟି ଗେଟ୍ ମଧ୍ୟରୁ ଆପଣ ଦେଖିପାରୁଥିବେ, ଆଜି ପର୍ଯ୍ୟନ୍ତ କୌଣସି ଗେଟ୍ ଖୋଲା ଯାଇପାରି ନାହିଁ। ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଚାଷୀ ଏ ଅଞ୍ଚଳରେ, ଯାହାକି ଆମର କୁହାଯିବ ଏଇ ମହାଲିକପଡ଼ା, ହରଭଙ୍ଗା ଏବଂ କୁସଙ୍ଗ ତିନି ଗୋଟି ପଞ୍ଚାୟତର ଚାଷୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏଇ ଜାଗାରେ ଆଜି 14 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଟୋପାଏ ମଧ୍ୟ ପାଣି ପାଇପାରିଲେ ନାହିଁ। ଆପଣମାନେ ଦେଖୁଥିବେ, ଶୁଖା ପଡ଼ିଛି ସେପଟେ। ଯେଉଁ ଉଦ୍ଦେଶ୍ୟ ନେଇକି ଏଇ ପ୍ରକଳ୍ପ କରାଯାଇଥିଲା, ତାହା ପ୍ରକୃତରେ କେତେ ଦୂର କାର୍ଯ୍ୟକାରୀ ହେଉଥିବ ଆପଣମାନେ ଜାଣିପାରୁଥିବେ। ତ କୁହାଯାଏ, କଥାରେ କୁହାଯାଏ, ସରକାରଙ୍କର ମାଲ ଦରିଆ ମେ ଡାଲ ଭଳିଆ ଇଏ ଏକ ବଡ଼ ଜ୍ୱଳନ୍ତ ଉଦାହରଣ। ଆପଣମାନେ ଦେଖୁଥିବେ, କେଉଁ ଦୃଷ୍ଟିରୁ, କେଉଁ ସୁବିଧାରୁ ସେ ସମୟରେ ଏହାକୁ ଏଇ ଜାଗା ଚିହ୍ନଟ କରାଗଲା। ଯଦି ବି ଚାଷୀଙ୍କ ସୁବିଧା ପାଇଁ ଏ ଜାଗାରେ ପାଣି ପାଇଁର ସୁବିଧା ପାଇଁ ଯଦି ବ୍ୟବସ୍ଥା କରାଯାଉଥିଲା, କାହିଁକି ତାହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ? ଆଜି ପର୍ଯ୍ୟନ୍ତ 16ଟା ଗେଟ୍ ମଧ୍ୟ ତାର ନଟ୍ ବଲ୍ ବି ଖୋଲା ଯାଇପାରିନାହିଁ। ସେମିତି ଅବସ୍ଥାରେ ପଡ଼ି ରହିଛି, କଳଙ୍କି ଖାଇବାର ଅବସ୍ଥାରେ ରହିଯାଇଛି। ଅନ୍ୟପଟେ ଦେଖିପାରୁଥିବେ, ଏଇ ମୁଖ୍ୟ କାର୍ଯ୍ୟକ୍ଷମ ବା ପୁନରୁଦ୍ଧାର କରାଯାଏ, କିଛି ଚାଷୀ ଅଞ୍ଚଳରେ ସୁବିଧା ପାଇପାରିବେ ବୋଲି ଆଶା କରୁଛୁ। ତେଣୁ ଆମ ପାଖରେ ମଧ୍ୟ ବି କିଛି ଯଦି ଆମେ ପଚାରିବା, ସ୍ଥାନୀୟ ଲୋକ ବି ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରିବା ଏ ରାଜା ବସାର କ'ଣ ଅବସ୍ଥା ରହିଛି, କିପରି ଥିଲା। ଆଜ୍ଞା, କ'ଣ କହିବେ? ଏ ରାଜା ବସା ସରକାରଙ୍କ ପକ୍ଷରୁ 14 କୋଟି ଟଙ୍କାରେ ଖର୍ଚ୍ଚ ହେଇକି କାର୍ଯ୍ୟକ୍ଷମ ହୋଇଥିଲା, କିନ୍ତୁ ତାହା କେତେ ଦୂର ସାପେକ୍ଷ, ଆପଣ କେମିତି କ'ଣ କହିବେ ସ୍ଥାନୀୟ ବାସିନ୍ଦା ହିସାବରେ?
ଦେଖନ୍ତୁ, ମୁଁ ତ କହିବି ଯେ ସରକାରଙ୍କର 14 କୋଟି ଟଙ୍କା ପାଣିରେ ବର୍ତ୍ତମାନ ପଡ଼ିଯାଇଛି। ଦେଖନ୍ତୁ, ବାଲି ପୁରା ଭର୍ତ୍ତି ହେଇକି ରହିଛି। ମାନେ 14 କୋଟି ଟଙ୍କା ଯଦି ଆଜି ପାଣି ଥାନ୍ତା, ମାନେ ଆମର ତିନିଟା ପଞ୍ଚାୟତର 13 ଖଣ୍ଡ ମୌଜା ଆରାମସେ ଖରାଦିନରେ ପାଣି ପାଇକି ଚାଷ ଟିକେ କରିକି ଉପକୃତ ହୁଅନ୍ତେ। ବର୍ତ୍ତମାନ ସୁଦ୍ଧା ବି କିଛି ବି ହେଇପାରିଲା ନାହିଁ। ଯଦି ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏଇ ଯେଉଁ ବାଲି ପୋତି ହେଇଯାଇଛି, ୟାକୁ ପୁନରୁଦ୍ଧାର ଯଦି କରାଯାଏ, ତାହେଲେ ଏ ଅଞ୍ଚଳର ଲୋକ ପାଣି ଟିକେ ପାଇବେ ଆଉ ଚାଷବାସ କରିପାରିବେ ବୋଲି ମୁଁ କହିପାରିବି।
ତେଣୁ ଶୁଣୁଥିଲେ ସ୍ଥାନୀୟ ଲୋକ କ'ଣ କହୁଥିଲେ ଏବଂ ଏହା କେତେ କାର୍ଯ୍ୟକ୍ଷମ ହୋଇଛି, କ'ଣ ନାହିଁ ଏବଂ ସରକାରଙ୍କର ଟଙ୍କା କେମିତି ଏଠି ଖର୍ଚ୍ଚ ହେଉଛି, କିଛି କାର୍ଯ୍ୟ ଲାଗିନାହିଁ। ତା ସହିତ ଆମ ସାଥିରେ ଆଉ ଜଣେ ବି ସ୍ଥାନୀୟ ଲୋକ ଅଛନ୍ତି। ଏ ମାନେ ପ୍ରୋଜେକ୍ଟ କେବେ ଚାଲିବାଟା ଦେଖିଥିଲେ ଆପଣ? କେବେ ଚାଲିଛି?
ନାଇଁ ଆଜ୍ଞା, ଯାହା ହେଲା ଜିନିଷ କିଛି ଲାଭ ନାହିଁ। କାମ ହେଇକି ଖାଲି ବାଲି ଚୁପ ହେଇ ଲୋକ ପାଣି ଟିକେ ପାଇବାକୁ ପାଉନାହାନ୍ତି। ଯେଉଁମାନେ ପାଣି ଟିକେ ପିଇବାକୁ ପାଉଥିଲେ ଉପରେ, ସେ ପଟୁ ପଙ୍କ ପଡ଼ିକି ଆଉ ପାଣି ଚୁଆ ଖୋଲିଲେ ଖରାଦିନେ ବାହାରୁନି।
ଆଚ୍ଛା, ଚାଷ
ତଳେ ପାଣି ଅଛି, ତଳେ ଥିଲେ କ'ଣ ଲାଭ ହବ? ଗାଧା ପାଧା ହେଉଛି।
ଚାଷ କ୍ଷେତ୍ରରେ ଏ ପାଣିକୁ ବ୍ୟବହାର କରାଯାଇପାରୁଛି? କେବେ ଜାଣି ବ୍ୟବହାର କରିଛନ୍ତି?
ବିପଦ ହେଇନି, ହେଲା କିନ୍ତୁ କିଛି ନା କରାହେଇନି, ଆଉ ପାଣି ହେଇଛି ନା ଆଉ।
ତାହେଲେ ଶୁଣୁଥିଲେ ସ୍ଥାନୀୟ ଲୋକ କ'ଣ କହୁଥିଲେ। ଏ ଯୋଜନା ଯେଉଁ ନିର୍ମାଣ ହେବା ଦିନଠୁ ଆଜି ପର୍ଯ୍ୟନ୍ତ କେତେ କାର୍ଯ୍ୟକ୍ଷମ ହୋଇଛି, ତାର ବାସ୍ତବ ରୂପ ସ୍ଥାନୀୟ ଲୋକ ହିଁ କହିପାରୁଥିଲେ। ତେଣୁ ଏହା ଉପରେ ମଧ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ ହେବାର ଆବଶ୍ୟକତା ରହିଛି। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ଖବର।